ଲଞ୍ଚରେ ଆଜି କେବଳ ଆମେ 2 ଜଣ ହିଁ ଖାଇବା, 2 ଜଣ ପାଇଁ ହିଁ ରୋଷେଇ କରୁଛି। ଲିମା ନାହିଁ, ଭୁବନେଶ୍ୱର ଯାଇଛି, ସିଏ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ଆଉ ଶାଗଟା ହେଇଯିବା ଭିତରେ ମୁଁ ଯାଉଛି କିଟିକୁ ଗାଧେଇ ଦେବି। ଆଉ ତ ବାକି ସବୁ ରୋଷେଇ ସରିଯାଇଛି। ଆଉ
ଗାଧୁଆ ସରିଗଲା ନା? ଦେଖିଆ, ଗାଧେଇ ସାରିଲ? ଶୀତ ଲାଗୁଛି ନା? ଶୀତ ଲାଗୁଛି ନା? କିଟୁ ବି ଗାଧୁଆ ସରିଗଲା। ଚାଲ ଖାଇବା, ଚାଲ ଏବେ। ଚଢ଼ି ପାରୁନ? ହେଇ ରେ, ଚଢ଼ି ପାରୁନି ରେ। ଓହୋ, ଚଢ଼ି ପାରୁନାହାନ୍ତି। ଆଉ ଦିଆ, ହଁ, ଶୋଇପଡ଼ ଗୁଡ଼ିକି, ମୁଁ ଆସୁଛି ଖାଇବା ନେଇକି, ଖାଇବ। ଲଞ୍ଚ ଆମର ରେଡ଼ି ହେଇଯାଇଛି। ଆଜିର ଲଞ୍ଚରେ ଆଇଟମ୍ ଅଛି ଆମର ଆଳୁ ବାଇଗଣ ଝୋଳ। ମୋ ପାଖରେ ଆଳୁକୁ ଚୋପା ଛଡ଼ାଇବା ପାଇଁ ସମୟ ନଥିଲା, ସେଥିପାଇଁ ମୁଁ ସେମିତି ଚୋପା ସହ କାଟି ଦେଇଛି ଆଳୁ ବାଇଗଣ ଝୋଳ। ଆଉ କିଛି ଲେଉଟିଆ ଶାଗ ଥିଲା, ଆଉ ଆଜି କଳମ ଶାଗ ଅଣା ହେଇଥିଲା, ତ ତାକୁ ମିଶେଇକି ମୁଁ ଶାଗ, ଏପଟେ ଜହ୍ନି ଗୋଟା ମସଲା ଦିଆ ଭଜା ଆଉ ଆମ୍ବ, ଏତିକି ଆଇଟମ୍ ଆମର। ଭୋକ ଜୋର ଲାଗିଲାଣି, ଏମିତି ପୁରା ଝାଳରେ ଗୋଟା ଓଦା ହେଇଯାଇଛି। କାମ କରି କରି ମୁଁ ଆଜି ପୁରା ଥକି ଗଲିଣି। କିଟି ମୋତେ ଆଜି 2 ଥର ଘର ପୋଛା କରେଇଛି। ମୁଁ ସକାଳୁ ଥରେ ଘର ପୋଛିଥିଲି, ପୁଣି ଅଟା ଲୁଣ ସବୁ ଘର ସାରା ନେଇକି ମିଶେଇଛି, ପୁଣି ଘର ସାରା ଆଉ ଥରେ ପୋଛିଲି। 2 ଥର ପୋଛିକି ପୁରା ଥକିଗଲିଣି। ରୋଷେଇ ବି ସେଗୁଡ଼ା ସାରି ଦେଇଛି, ଯାହା ହଉ ଗୋଟା ଝାଳରେ ଗାଧେଇ ଗଲିଣି ସେମିତି। ଏବେ ଖାଇସାରେ, ଖାଇସାରିକି ଟିକେ ରେଷ୍ଟ ନେଇକି ତାପରେ
ଆଉ ଯାହା କିଛି ଭିଡ଼ିଓ କରିବି। ଏବେ ଆଉ କିଛି କହିହେବନି। ଟାଟା।
କୁଆଡ଼େ ଯାଇଥିଲ ଗଲା? କୋଉଠି ଯାଇଥିଲ? ପଡ଼ିଯିବ, ପଡ଼ିଯିବ। କୋଉଠି ଯାଇଥିଲ? ମାର୍କେଟ। କ'ଣ ନେଇକି ଆସିଲ ମାର୍କେଟରୁ? ଆଇସ୍କ୍ରିମ୍ ନେଇକି ଆସିଛ? ସେଇଟା କ'ଣ? ଗୁପଚୁପ ମୋ ପାଇଁ ନେଇକି ଆସିଛ? ଜୋତା ଆଣି ଘରେ ଭିତରେ ପକେଇଛି। ସେଇଟା କ'ଣ? ଗୁପଚୁପ? ସେଇଟା କ'ଣ? ଇଏ ସେଉ ଆଉ ଚିପ୍ସ। ଇଏ କୋଉଠି ନେଇକି ଆସିଛ ଏଇଟା ସବୁ କିଣିକି? ଚାଲ, ଏତିକି ଜିନିଷ ନେଇକି ଆସିଛ ମାର୍କେଟରୁ। ମୁଁ ବି ଏତିକି ସପିଂ କରିଦେଇଛି ଘରେ ବସି ବସି।
ବହୁତ ସବର କରିକି ଆଇସ୍କ୍ରିମ ଖରବୁଜ ନେଇକି ଆସିଛି, ତାକୁ ଦିଆ।
ଏଇଟା ହେଉଛି ଆମର। ଏଇଟା ଆମେ ଟିକେ ପାର୍ସଲ ଖୋଲି ସାର, ତାପରେ ଇଏ କରିବା। ଫ୍ରିଜ୍ ରଖିଦିଏ ଆଇସ୍କ୍ରିମଟା, ପାର୍ସଲ ଟିକେ ଖୋଲିକି ଦେଖିବା, ଦେଖିକି ତାପରେ
ଆଇସ୍କ୍ରିମଟା ରଖିଦେ, ସେ ମେଲ୍ଟ ହେଇଯାଇଛି, ଟିକେ ଥଣ୍ଡା ହେଇଯାଉ।
ଆଇସ୍କ୍ରିମ୍ ଥାଉ, ପରେ ଖାଇବା। ଲିଚି ପିଇଦିଅ, ଲିଚି।
ଟିକେ ଆଇସ୍କ୍ରିମଟା ରଖିଦେ, ସେ ଟିକେ ନଡେଇ ଯାଉ।
ତୁ ଜୋତା ଆଣିକି ଘର ଭିତରେ ପକଉଛୁ, ସେଠି ଗୋଟେ ପକେଇଛୁ, ଏଠି ଆସି ସୋଫା ଉପରେ ବସିକି ପିନ୍ଧିଲୁନି। ଦିଅ, ବାହାର କରିଦଉଛି, ଦିଅ।
ଇଏ ବି ବରଫ ହେଇଗଛି ନା କି?
ତ ଦେନି, ସେ ଏତେ ଥଣ୍ଡା ଦେନି ତାକୁ, ଆଉ ଟିକେ ଥଣ୍ଡା ଛାଡ଼ୁ।
ନାଇଁ, ତଳୁ କିନ୍ତୁ ବରଫ
କ'ଣ ପିଉଛ?
ଛେଚିଗଲା।
କ'ଣ ପିଉଛ?
ନିଅ, ଜୁସ୍ ନିଅ, ଜୁସ୍।
ଚକୋଲେଟ୍ ଖାଇବା, ଚକୋ ପାଇ। ଦେଖିବା କ'ଣ କ'ଣ ଆଜି ଆମର ଅର୍ଡର କରିଛେ। ପାର୍ସଲ ଖୋଲ ଟିକେ। ମୁଁ ଟିକେ ଧୋଇ ଆଣେ। ସେଟା ତମର, ଏଇଟା ତମ ପାଇଁ ପରା ମାମା ଅର୍ଡର କରିଛି ଚକୋ ପାଇ। ଏଇଟା କିଏ ଖାଇବ? ଏଇଟା କିଏ ଖାଇବ ଚକୋ ପାଇ? ହଉ ରୁହ, ମାସି ଆସୁ, ମାସି ଆସୁ, ଖୋଲିବ। ଏଇ ଖୋଲ ଆସିକି ଜଲ୍ଦି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗ୍ରୋସରୀ ଜିନିଷ ଅର୍ଡର କରିଛି ଫ୍ଲିପକାର୍ଟରୁ। ସିଏ ଖୋଲି ପକେଇଲାଣି, ତୁ ଆସିବୁ ତ ଆସ, ନହେଲେ ସିଏ ଖୋଲି ସାରିଲାଣି।
କହୁଛି ହେଇଲୋ ଚକୋଲେଟ।
ଗୁଣ୍ଡ କରିଦେବୁ, ଗୁଣ୍ଡ କରିଦେବୁ। ତୁ ସେ ଗୋଟେ କାଢ, ଗୋଟେ କାଢ, ଥାଉ, ଆଉ କାଢନି।
ଦେଖିବା କଣ ପାର୍ସଲ ଆସିଛି, ଖୋଲିବା।
ହଉ, ତମେ ଗୋଟେ ଖାଅ, ଆଉ ପରେ ଖାଇବ, ଥାଉ। ଦିଅ, ରଖିଦିଅ, ନହେଲେ ସବୁ ଚାପି ଗୁଣ୍ଡ କରିଦେବ ପୁଣି।
ଚାଲ, ଏଥିରେ
ଦିଅ ସେଇଟା, ଦିଅ ସେଇଟା, ଦିଅ ସେଇଟା, ଦିଅ।
ଏଇ ନିଅ।
ଏଇଟା ଆମର ଫ୍ଲିପକାର୍ଟ ଗ୍ରୋସରୀରୁ ଅର୍ଡ଼ର କରାହେଇଛି। ୟାର ରେଟ୍ କେତେ ଅଛି ଦେଖିବା। ୟାର ରେଟ୍ ଅଛି 170। ମୋର ଏଇଟା ପଡ଼ିଛି 98 ଟଙ୍କା ଚକୋପାଇଟା।
କେତେଟା ଅଛି? 10ଟା ନା 12?
12ଟା ଅଛି ଭାଇ, 12ଟା ଅଛି। ମାମାକୁ thank you କୁହ। Thank
ମତେ ଦିଅ, ମତେ ଦିଅ।
ମାମାକୁ। ସେଟା କ'ଣ ଅଛି ତା ଭିତରେ? ଗୋଟେ ପ୍ୟାକେଟ୍ ଧରିନି, ଦୁଇଟା ପ୍ୟାକେଟ୍ ଜିନିଷ ନାହିଁ। ଧୀରେ ଧୀରେ ସବୁ ଆଣିକି ରଖିଲା କଣ ଇଏ ହେଇଯିବ, ବିସ୍କୁଟ ଅଛି, ଗୁଣ୍ଡ ହେଇଯିବ। ଏଇଟା ସୋୟାବିନ୍ଟା ନେଇକି, ସୋୟାବିନ୍ଟା ତା ରେଟ୍ କେତେ ଅଛି ଦେଖିବା। ଏଟା 200 ଟଙ୍କା ଅଛି। ଏଇଟା ବି ମୋର କେତେ ପଡ଼ିଛି? ଏଇଟା 120 ଖଣ୍ଡେ ପଡ଼ିଛି ବୋଧେ ସୋୟାବିନ୍ଟା। ନା, 120 ନା 118 ଟଙ୍କା ପଡ଼ିଛି ସୋୟାବିନ୍ଟା, 118 ଟଙ୍କା ପଡ଼ିଛି। ଏଇଟା ବି ମୋର 1 କେଜି, ତା ରେଟ୍ ଅଛି 130। ଏଇଟା ପଡ଼ିଛି 76 ଟଙ୍କା ପଡ଼ିଛି ଏଇଟା।
ବାସୁମତୀ ରାଇସ୍ ବଡ଼ କାଢ଼ ଗଲା। ଦେଖିବା ସେଥିରେ କ'ଣ କ'ଣ ଅଛି।
ଅଛି ସୋରିଷ ତେଲଟା।
ଏଇଟା କାଳେ ଫାଟିଯିବ, ଏଇଟା ଆଉ ଗୋଟେ ଡବଲ ପ୍ୟାକେଟ୍ କରାହେଇଛି ନାଇଁ କି? ଏଇଟା ଫର୍ଚୁନ୍ର ସୋରିଷ ତେଲଟା ନା? ଏଇଟା ଲୁଣ ଦୁଇଟା ଅର୍ଡ଼ର କରାହେଇଛି।
ସିଏ ବ୍ୟସ୍ତ, ବାହାର କରୁଛି, ରୁହ।
ଫର୍ଚୁନ୍ ସୋରିଷ ତେଲ, ୟାର ରେଟ୍ କେତେ ଅଛି ଦେଖିବା। ୟାର ରେଟ୍ ଅଛି 145। ଏଇଟା ମୋର ପଡ଼ିଛି 115 ପଡ଼ିଛି।
ସବୁର ଏକ୍ସପାୟାର ଡେଟ୍ ଦେଖ।
ଏକ୍ସପାୟାରି, ହଁ ଏକ୍ସପାୟାରି ଥିବ
ସବୁର ଏକ୍ସପାୟାରି ଡେଟ୍,
ନା। ହଁ, 115 ଟଙ୍କା ପଡ଼ିଛି ଏଇଟା ସୋରିଷ ତେଲଟା।
ସବୁର ଏକ୍ସପାୟାରି ଡେଟ୍ ଦେଖ।
ଆଉ
ତ ପୁରା
ବିସ୍କିଟ୍ ଗୁଡ଼ାକ ରେଟ୍ ଅଛି କେତେ? ବିସ୍କିଟ୍ ଗୁଡ଼ାକ ଅଛି 40 ଟଙ୍କା ନା, ମୋର ପଡ଼ିଛି 35 ଟଙ୍କା ନା। ଦୁଇଟା ବିସ୍କିଟ୍ ପ୍ୟାକେଟ୍ ଅର୍ଡ଼ର କରିଦେଇଛି। ତମର ଏଇ ତମ ବିସ୍କିଟ୍ ଏଇ ତମ ବିସ୍କିଟ୍ ଏଇ ନିଅ।
ଛୋଟ ବାଲା ନାହିଁ, ଛୋଟଟା ଅଛି। ଏଟା ତିନିଟା ଛୋଟ ବାଲା ଅଛି।
ହୁଁ, ତିନିଟା ବାଲା ସେଟା ଆସିଛି, ଲମ୍ବାଟା ଗୋଟେ ବଡ଼ଟା। ଆଉ ଏଇଟା ହେଲା ତମ ହର୍ଲିକ୍ସ। ତମେ ଖାଇବ ନା ହର୍ଲିକ୍ସ? ହର୍ଲିକ୍ସ ପିଇବ ନା? ଜୁନିୟର ହର୍ଲିକ୍ସ ରୁହ, ଦେଖାଅ ଟିକେ। ବାବା, ସେ ଟାଣି ଉଟାରିକି ଖୋଲିବ ବୋଲି ବ୍ୟସ୍ତ ହେଇପଡ଼ିଲାଣି। ଦେଖିବା ତା ଏକ୍ସପାୟାରି ଦେଖିବା। ୟାର ରେଟ୍ ଅଛି 230।
ଏଗୁଡ଼ା 11 ଯାଏ ଅଛି।
ମୋର ପଡ଼ିଛି ଏଇଟା 230 ଅଛି। ଏଇଟା କେତେ ପଡ଼ିଛି ହର୍ଲିକ୍ସଟା ଦେଖିବା। ହର୍ଲିକ୍ସଟା କେତେ ପଡ଼ିଛି?
2024 ଅଛି।
ହର୍ଲିକ୍ସଟା ପଡ଼ିଛି 240 ଟଙ୍କା ପଡ଼ିଛି। ଆଉ ଲୁଣ ଗୁଡ଼ାକ ପଡ଼ିଛି 11 ଟଙ୍କା ଲେଖା, ଆଶୀର୍ବାଦ ଲୁଣ। ଏଇଟା କେତେ, 28 ଟଙ୍କା ନା 25 ଟଙ୍କା କେତେ ରେଟ୍ ଅଛି ଲୁଣ ଗୁଡ଼ାକର। ମୋର ପଡ଼ିଛି ଏଇଟା 11 ଟଙ୍କା ପଡ଼ିଛି ଆଶୀର୍ବାଦ ଲୁଣ। ଦୁଇଟା ଲୁଣ ଅଛି ନା?
ନାଇଁ, ଗୋଟେ।
ହର୍ଲିକ୍ସଟା ଭଲ ରେଟ୍ ଅଛି, 330 ଅଛି ନା, ତ ଏଇଟା ପଡ଼ିଛି 240 ଟଙ୍କା ପଡ଼ିଛି ହର୍ଲିକ୍ସଟା।
ଏଟା ଏବେ ଖୋଲିବାନି,
ଖୋଲିକି ଡବାରେ ପୁରେଇଦେବା ହର୍ଲିକ୍ସ।
ଏବେ ଖୋଲିବାନି, ପରେ ଖୋଲିବା।
ଆଉ ଅଟାଟା ଏଟା 10 କେଜି ବାଲା ଅଟାଟା, ଏଟା ଅଛି 480 ଟଙ୍କା ଅଛି ତା ରେଟ୍। ମୋର ପଡ଼ିଛି 380 ଟଙ୍କା ପଡ଼ିଛି, 100 ଟଙ୍କା ଡିସକାଉଣ୍ଟ। ଏତିକି ଜିନିଷ। ଲୋ ଲୋ ଲୋ, ହର୍ଲିକ୍ସ ଉପରେ ଚଢ଼ିଗଲା ହୁଣ୍ଡୁଲୁ।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗ୍ରୋସରୀ ଅର୍ଡ଼ର କରିଛି ଫ୍ଲିପକାର୍ଟରୁ। ବସିଥିଲି, ମୋବାଇଲଟା ଏମିତି ଦେଖୁଥିଲି, ତ ଦେଖିଲି ଯେ ଗ୍ରୋସରୀରେ ଏବେ ଅଫର୍ ଚାଲିଛି ଫ୍ଲିପକାର୍ଟରେ। ଏମିତି ବି ମାର୍କେଟ ଯାଇକି ଆଣିଥାନ୍ତି, ତ ମୁଁ ଭାବିଲି ଟିକେ ଅର୍ଡ଼ର କରିଦିଏ, ଦେଖିବା କେମିତି କ'ଣ ଜିନିଷ ଆସୁଛି।
ଦେଲେ ମୋ ପାଇଁ ଗୁପଚୁପ୍ ନେଇକି ଆସିଛନ୍ତି, ମୁଁ ଟିକେ ଗୁପଚୁପ୍ ଖାଇଦିଏ। ଡବାରେ ସବୁ ପୁରେଇ ଦେ ସେଗୁଡ଼ାକ, ନହେଲେ ସେ ଆସିଲେ ସେ ପ୍ୟାକେଟ୍ ଚିରିକି ସେ ସେଠି ପୁରା ଢାଳିଦେବ ସବୁ।
ଏଟା ଧୋଇଦେ, ସେଥିରେ ଢାଳ ନା ବାସୁଛି।
ସେଟା ଯେଉଁଟା ଡବା ଗୁଡ଼ାକ ଶୁଖିଲା ଅଛି ପୁରା, ନହେଲେ ବାକି ଗୋଟେ ଧୁଆ ହେଇକି ତ ପୁରା ହବ ବାକି ଜିନିଷ ସବୁ। ସେ ଭିତରୁ ଦେଖୁନୁ, ଡବା ଗୁଡ଼ା ଧୁଆ ଥିବ। ଏଇ ବିସ୍କୁଟ୍ ଗୁଡ଼ା ଦେଖୁନୁ। ସବୁବେଳେ ଖୋଲିଦେବି, ହଉ ରୁହ, ଖୋଲିଦେଉଛି ରୁହ। ସବୁବେଳେ ହର୍ଲିକ୍ସ ମାନେ ଏଇ ପ୍ୟାକେଟ୍ ଜିନିଷ ଗୁଡ଼ାକର ଆଉ ତା ବାହାର ପ୍ୟାକେଟ୍ ଆଉ ଭିତର ପ୍ୟାକେଟ୍ର ମାନେ ନମ୍ବରକୁ ମ୍ୟାଚ୍ କରିକି ଦେଖିବେ, ନହେଲେ ବେଳେବେଳେ ଏକ୍ସପାୟାରି ପଳେଇ ଯାଇଥିବ, ତ ବାହାରେ ଗୋଟେ ଅଲଗା ଖୋଳ ଦେଇକି ପ୍ୟାକେଟ୍ କରିଦେଇଥିବେ। ତ ଏଇ ଯେଉଁ ନମ୍ବରଟା ଅଛି ଏଇଠି, ଦୁଇଟା ଯାକ ପ୍ୟାକେଟ୍ର ନମ୍ବର ସେମ୍ ଅଛି, ମାନେ ତାର ଏକ୍ସପାୟାରି ଡେଟ୍ ଯେଉଁଟା ଦେଇଛି ସେଇଟା ଠିକ୍ ଅଛି, ସେଇ ଡେଟ୍ ପର୍ଯ୍ୟନ୍ତ ଆମେ ୟୁଜ୍ କରିପାରିବା।